ଚାଇନାର ଉହାନ ସ୍ଥିତ ଆନିମଲ୍ ମାର୍କେଟ ଅନେକ ସମୟରୁ ତଥା 2 ବର୍ଷ ଧରି ବିବାଦ ଲାଗି ରହିଛି। ବିଶ୍ୱରେ କରୋନାର ପ୍ରଥମ ମାମଲାଠାରୁ ହିଁ ଏହି ରିପୋର୍ଟ ମିଳିଥିଲା। ତେବେ ମହାମାରୀ କୋଭିଡକୁ ନେଇ ଅନେକ ପ୍ରକାରର କଥା କୁହାଯାଉଥିବା ବେଳେ କିଏ କହୁଛି କରୋନା ଭାଇରସକୁ ଉହାନ ଲ୍ୟାବ୍ରେ ତିଆରି କରାଯାଇଥିଲା, ତ ଆଉ କିଏ କହୁଛି ବାଦୁଡ଼ିଙ୍କ ଠାରୁ ଏହି ମାରାତ୍ମକ ଭାଇରସ ଲୋକଙ୍କୁ ବ୍ୟାପିଥିଲା। ତେବେ ଏହା ମଧ୍ୟରେ ଚୀନର ଲୋକଙ୍କ ଅଜବ ଗଜବ ଖାଦ୍ୟପାନକୁ ନେଇ ସବୁଠି ଚର୍ଚ୍ଚା ଲାଗି ରହିଛି। ଏହା ସତ ଯେ ଚୀନ ଏପରି ଏକ ଦେଶ ଯେଉଁଠାରେ ଅନେକ ପ୍ରତିବନ୍ଧକ ପରେ ମଧ୍ୟ ସେମାନେ ପଶୁ ପକ୍ଷୀଙ୍କ ମାଂସକୁ ଖାଉଛନ୍ତି। ଏଠାକାର ଲୋକମାନେ ଅଧିକାଂଶ ଜୀବଜନ୍ତୁଙ୍କୁ ରାନ୍ଧିକି ଖାଇଥାନ୍ତି। ସାରା ଦୁନିଆର ଲୋକେ ଜାଣିଛନ୍ତି ଯେ ଚୀନର ଲୋକମାନେ ସାପ ଓ କୋବ୍ରା ଭଳି ବିଷଧର ଜୀବଙ୍କଠାରୁ ଆରମ୍ଭ କରି କୁକୁରଙ୍କୁ ମାରି ମଧ୍ୟ ବ୍ୟବସାୟ କରନ୍ତି। ହେଲେ ଏହି ସବୁକୁ ଏଠାରେ ରାନ୍ଧି ଖାଇଥାନ୍ତି ଲୋକେ, ଯେଉଁଠାରେ ଲକ୍ଷ ଲକ୍ଷ କୁକୁରଙ୍କୁ ମାରି ଦିଆଯାଏ। ତେବେ କୁକୁରଙ୍କ ବର୍ବରତା ଏଠାରେ କାହିଁ କେଉଁ କାଳରୁ ଚାଲି ଆସୁଛି। କୁକୁରଙ୍କୁ ଏଠାରେ ସ୍ଲାଟର ହାଉସ୍ରେ ଜିଅନ୍ତା ହିଁ ଫୁଟା ଯାଇଥାଏ। ଏକ ରିପୋର୍ଟରେ ପ୍ରକାଶିତ ତଥ୍ୟ ଆଧାରରେ ଚାଇନାର ମାଂସ କାରବାର ପାଇଁ କୋଟି କୋଟି କୁକୁରଙ୍କୁ ମାରି ଦିଆଯାଇଛି। ଚୀନର ଲୋକେ ଅନେକ ଥର ଏଥିରେ ଗର୍ଭବତୀ କୁକୁରଙ୍କୁ ମଧ୍ୟ ଛାଡ଼ନ୍ତି ନାହିଁ। ତେବେ କୁକୁରଙ୍କୁ ଜିଅନ୍ତା ଫୁଟାଯାଉଥିବା କଥାରୁ ହିଁ ଆପଣମାନେ ଅନୁମାନ କରିପାରୁଥିବେ ଯେ କିଭଳି ଭାବେ ଏଠାରେ ପଶୁଙ୍କ ପ୍ରତି କ୍ରୂରତା ଦେଖାଯାଇଥାଏ। ଖାଲି ସେତିକି ନୁହେଁ, କାଳେ କୁକୁର କେଉଁଆଡ଼େ ଦୌଡ଼ି ପଳାଇବେ, ସେଥିପାଇଁ ସେମାନଙ୍କ ପଞ୍ଜାକୁ କାଟି ଦିଆଯାଏ। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ପ୍ରତିବର୍ଷ ଚୀନରେ 1ରୁ 2 କୋଟି କୁକୁରଙ୍କୁ ମରାଯାଇଥାଏ, ଆଉ ଏହିମାନଙ୍କର ସୁପ୍ କରି ପିଅନ୍ତି ଚାଇନାର ଲୋକେ। ଗୋଟେ କୁକୁରର ସୁପ୍ ପାଇଁ 100 ପାଉଣ୍ଡ ନିଅନ୍ତି ଚାଇନା ଲୋକେ। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।